ପଥରରେ ଛେଚି ସ୍ତ୍ରୀକୁ ହତ୍ୟା କଲା ନୃଶଂସ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ତାଳପଦା ପଞ୍ଚାୟତ ଅଧୀନସ୍ଥ ଗୁରୁମୁଗାଁ ଚାନ୍ଦବସୀ ଜୁଆଙ୍ଗ ସାହିରେ। ଘଟଣା ଅନୁଯାୟୀ ଶନିବାର ସାହିର କାଳିଆ ଜୁଆଙ୍ଗ ସେରିଗିଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଶ୍ରୀ ଅଲମାଇ ଜୁଆଙ୍ଗ ତାଳପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅଭିଭାବକ ବୈଠକ ନିମନ୍ତେ ଘରୁ ବାହାରିଥିଲେ। କିନ୍ତୁ ରାତି ହୋଇଯାଇଥିଲେ ହେଁ ଉଭୟଙ୍କ ମଧ୍ୟରୁ କେହି ଘରକୁ ଫେରି ନଥିଲେ। ତେବେ ରବିବାର ସକାଳ ପ୍ରାୟ 8ଟା ସମୟରେ କାଳିଆ ନିଜ ସ୍ତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଘରକୁ ନେଇଥିଲେ ଏବଂ କିଛି ସମୟ ପରେ ଅଲମାଇଙ୍କ ମୃତ୍ୟୁ ଘଟିଥିଲା। ତେବେ ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ କାଳିଆ ରାତି ତମାମ ଗାଁ ନିକଟ ଝରଣା ପାଖ ଏକ ଆମ୍ବ ଗଛ ମୂଳରେ ନିଆଁ ଜାଳି ବସି ରହିଥିଲା। ମୃତ ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତର ଚିହ୍ନ ସ୍ପଷ୍ଟ ବାରି ହୋଇପଡୁଥିବା ବେଳେ ମୁଣ୍ଡରେ ମାଟି ବାଲି ଲାଗିଥିବାରୁ ସ୍ୱାମୀ କାଳିଆ ତାଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିବା ଗ୍ରାମବାସୀମାନେ ସନ୍ଦେହ ପ୍ରକଟ କରିଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ, ପୂର୍ବରୁ ମଧ୍ୟ କାଳିଆ ଅଲମାଇଙ୍କୁ ମାରଧର କରିବା ସହିତ ବାରମ୍ବାର ଝଗଡ଼ା କରୁଥିବା ପଡ଼ୋଶୀ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ନଥିବା ସୂଚନା ମିଳିଛି। ତେଲକୋଇ ରକ୍ଷ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।